ଦାନା ବାତ୍ୟାରେ ଆମେ ଆଜି ବୁଲୁଛୁ। ଦେଖୁଛ କେମିତି ଆମ ସବୁ ନଈ ପୋଖରୀ ସବୁ ପୂର୍ଣ୍ଣ ହେଇଗଲାଣି। ଏ ବିଲ ଫିଲ ସବୁ ପାଣି ହେଇଗଲାଣି, ଦେଖୁଛ କେମିତି। ଆଉ ଆମେ ଯାଉଛୁ ବୁଲିବାକୁ, ଦେଖିବାକୁ ଯାଉଛୁ। ଏ ପବନ ଫବନ ଦେଇକି ପୁରା ଗଛ ପୁରା ହଲି ଯାଉଛି। ଆମେ ଯାଉଛୁ ସ୍କୁଲ ବାରିକି ଯାଉଛୁ, ସେଠି କ'ଣ ରିଲିଫ୍ ଦିଆହେଉଛି। ହଁ, ଦେଖିବା। ଆଉ ଏ ଆମେ ସ୍କୁଲ ବାରିରେ ପହଞ୍ଚିଗଲୁ। ଆଉ ସ୍କୁଲ ବାରିରେ ସବୁ କିଏ ଅଛନ୍ତି ତାକୁ ଦେଖିବା। ଆଉ ସ୍କୁଲ ବାରିରେ ଆଉ
ଗାଈ ଫଟୋ ଉଠେଇବି ନା?
ଏ ବାବାରେ, ଏ ପୁରା ସ୍କୁଲ ବାରିରେ ସବୁ। ସେ ଗାଡ଼ି କାହାର କିଏ ରଖିଛନ୍ତି?
ହଁ, ଚାଲ।
ଚାଲୁନୁ ଉପରକୁ, ଚାଲ ଚାଲ। ଏଠି ଗୋରୁ ଗାଈ ଗୁଡ଼ା ସବୁ ପୁରା ବନ୍ଧା ହେଇଯାଇଛନ୍ତି ବର୍ଷା ଫର୍ଷାରେ। ଆଉ ଉପରକୁ ଯିବା, ଉପରକୁ ସବୁ ଯାଉଛନ୍ତି କ'ଣ କିଏ। ପଞ୍ଚାୟତ।
ଏପଟ ଚାରିଟା ଅଛି ଟି ଖୋଲିଦବ ସେ।
ନାଇଁ, ସଫା ସେଠି ବସା ଉଠା କରିବେ, ଟାଇଲ ପଡ଼ିଛି। ଛେଳି ଗୋରୁ ଆଳୁ ଉପରେ ସବୁ।
ବିପଦ ଟାଇମରେ କୁଆଡ଼େ?
ତମେ କୁଆଡ଼େ ଆସିଛ?
ଏଇ ଚାବିଟା ଏଗୁଡ଼ା ଖୋଲିଦବା।
କେତେ ଆମ ଆଶ୍ରୟସ୍ଥଳୀରେ ଦେଖୁଛ, ଆମ ସ୍କୁଲରେ କେତେ ଲୋକ ସବୁ ଅଛନ୍ତି। ଆଙ୍କର ଘର ନେଇ ଯାଇଛନ୍ତି ଦେଖ। ଧର ଧର, ଟାଣିଲୁ ଟାଣିଲୁ, ଛତାକୁ ଟାଣିଲୁ।
ଆପଣ ଟିକେ ଜଲ୍ଦି ଲେଖିକି ଦିଅନ୍ତୁ।
ରିଲିଫ ଆସିଗଲା। ଗାଡ଼ିରେ ବଜାରରୁ ରିଲିଫ ନେଇ ଚାଲି ଆସିଲେ।
ଚୁଡ଼ା କଣ କିଲେ? ବାବୁଲ କିଲେ ଚୁଡ଼ା କେତେ? କେତେ କହିଲ? ଅଧ କିଲୋ।
ଗୋଟା 500।
ଅଧ କିଲେ ପୁରା ମିଶେଇ ଦେଇଛନ୍ତି ପୁରା।
କଚିବା।
ଖରା ବେଳକୁ ରହିବ ସବୁ ଖାଇବାକୁ ତିଆରି।
ଶାନ୍ତିଲତା ମଲ୍ଲିକ କିଏ ଅଛି ତାଙ୍କର? କିଏ ନବ?
ଫକୀରକୁ ଡାକିକିରି ଆଇଲି କି
ଶାନ୍ତିଲତା ମଲ୍ଲିକ ଏଇ ଯୋଉ
ଛେଳି ବାନ୍ଧି ନା କଣ?
ମଞ୍ଜୁଲତା ସେଠୀ।
ଆସିବ, ଖାଦ୍ୟ ତିଆରି ହଉଛି।
ଗୀତା ନାରାୟଣ ଦାସ।
ନା, ଫକୀରକୁ ଧରିଦେଲୁ।
କମ ଦେଇ ଦେଇଛି।
ଆଉ ଗୋଟେ ନେଇ।
ସୁଦାମ ସାମଲ।
ପୁରୁଷ ପାଇଯାଇଛନ୍ତି।
ଫେରିକି ଗଲେ ତାଙ୍କ ପାଇଁ ନାହିଁ। ଆଉ ଇଏ ଯାହାର 500 ଖଣ୍ଡେ ଚୁଡ଼ା ଆଉ 100 ଗ୍ରାମ ଖଣ୍ଡେ ବୋଧେ ଗୁଡ଼ ବୋଧେ। ଆଉ ଏଇ ଗୁଡ଼ ଟିକେ ନାରୁ ଗୁଡ଼ ଖାଲି ନାଁକୁ ଟିକେ। ଏ ହେ, ଏ 10 ଗ୍ରାମ ଖଣ୍ଡେ ଗୁଡ଼, ଏଇ ବା ଏତିକି ଗୁଡ଼ ଏତିକି। ଏଇ ରିଲିଫ ସବୁ ଆମ ମିଳିଲା ଜାଣିଥିବ ପଞ୍ଚାୟତରୁ, ଆମର ଜଗନ୍ନାଥପୁର ଆମ ଏ ପଞ୍ଚାୟତରୁ ଚଣ୍ଡିଲ ଗାଁ ପାଇଁ ରିଲିଫ ଚୁଡ଼ା 500, ଗୁଡ଼ 50 ଖଣ୍ଡେ।
50 ନା?
ହଁ, 25 ଖଣ୍ଡେ ଗୁଡ଼ ମିଳିଛି। ଆଉ ଦେଖାଯାଉ, ଏଇ ରିଲିଫ ଖାଇକିରି ଆଜି ଆମ ବାତ୍ୟା ଉପଭୋଗ କରିବା। ଚାଲ, ଆଗକୁ କ'ଣ ହେଉଛି ଦେଖାଯାଉ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ ଅବିକା ଦିନ 12ଟା ବେଳେ ଦେଖୁଛ କେମିତି କ'ଣ ପାଗଟା ହେଇଛି, ଅନ୍ଧାର କରିଦେଇଛି ପୁରା। କାଲି କିନ୍ତୁ ବାତ୍ୟା ହେଲା, କିନ୍ତୁ ଆଜି ବର୍ଷା ଟିକେ ଝିପି ଝିପି ହେଉଛି। ପାଗ ପୁରା ଦେଖୁଛନ୍ତି, ଆକାଶ ପୁରା କେମିତି ମେଘୁଆ କରି ରଖିଛି। ଆମେ ତଥାପି ମେଘ ପାଖରେ ବୁଲିକି ଦେଖୁଛୁ କୋଉଠି କ'ଣ ହେଇଛି।
ଲୋକମାନେ ଭଲରେ ଅଛନ୍ତି ନା ନାହାନ୍ତି?
ଲୋକମାନେ ଭଲ, ଇଏ କିନ୍ତୁ ବହୁତ କ୍ଷତି ସହିଛି। ଯାହା ପାଇଁ ଆମେ ଟିକେ ରିଲିଫ ଫିଲିଫ ପଠାଅ, ତା ମନ ଟିକେ ଖୁସି ହବ। ବାତ୍ୟା ପର ଇଏ କେମିତି ଦୃଶ୍ୟ, କାଲି ହେଲେ ଟିକେ ଦିନ ଭଳିଆ ଦେଖାଯାଉଥିଲା, ଏବେ ଦିନ 12ଟା ବେଳେ ଇଏ ପାଗ କେମିତି ହେଇଛି ଦେଖ ପୁରା।